ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ି, ସୌରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ ଆପଣଙ୍କୁ କହିବି, ନବଗ୍ରହ ଟପିକ୍ ଆମର ଚାଲିଥିଲା। କେଉଁ ଗ୍ରହ ଖରାପ ଥିଲେ ଆପଣଙ୍କ ଭିତରେ କ'ଣ ଲକ୍ଷଣ ଦେଖାଦିଏ, କେମିତି ଜାଣିବେ ଆପଣଙ୍କର କେଉଁ ଗ୍ରହ ଖରାପ ଚାଲିଛି, ଜାତକ ଥାଉ ବା ନଥାଉ, କାରଣ ଗ୍ରହ ଖରାପର ଲକ୍ଷଣରୁ ଆପଣଙ୍କୁ ଜଣାପଡ଼ିଯିବ ଆପଣଙ୍କର କ'ଣ ସବୁ ଖରାପ ଚାଲିଛି। ଶରୀରରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆସେ, ପରିବେଶରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆସେ, କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆସେ। ସେହି ସବୁ ପରିବର୍ତ୍ତନକୁ ଦେଖିଲେ ଆପଣଙ୍କର କେଉଁ ଗ୍ରହ ଖରାପ ଚାଲିଛି ତାହା ମଧ୍ୟ ଜଣା ପଡ଼ିଯାଏ। ତ ଏଇସବୁ ଗ୍ରହ ଖରାପ କ'ଣ ଆପଣ ଜାଣିକି ତା ଅନୁସାରେ କ'ଣ ରିମେଡ଼ି କରିବେ, କ'ଣ ପ୍ରତିକାର କରିବେ, ସେ ଉପାୟ ମୁଁ ଆଗରୁ ଆପଣଙ୍କୁ କହିସାରିଛି। ପ୍ରାୟ ଶୁକ୍ର, ସୋମରୁ ନେଇକି ଶୁକ୍ର ପର୍ଯ୍ୟନ୍ତ କହିଛି। ଆଜି ଶନି, ରବି, ରାହୁ, କେତୁ ବିଷୟରେ ମୁଁ ଆପଣଙ୍କୁ କହିବି। ତ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିତ ଭାବରେ ଦେଖନ୍ତୁ। ଗ୍ରହ ଖରାପ ଥିଲେ ମଣିଷ ବହୁତ କିଛି ପରିସ୍ଥିତିର ସାମ୍ନା କରିଥାଏ, ବହୁତ କିଛି ଅସୁବିଧାର ସାମ୍ନା କରିଥାଏ। ସେଇ ଗ୍ରହ ଭଲ ହେଲେ ନିଜେ ନିଜେ ସବୁକିଛି ମଧ୍ୟ ଭଲ ହେଇଯାଇଥାଏ। ବିନା ଆଷ୍ଟ୍ରୋଲୋଜର, ବିନା କାହା ପାଖକୁ ଯାଇକି ଆପଣ ନିଜର ଗ୍ରହର ସମାଧାନ ଘରେ କେମିତି ଘରେଲୁ ପ୍ରତିକାରରେ କରିପାରିବେ, ଘରୁ ଛୋଟ ଛୋଟ ରିମେଡ଼ି ନେଇକି କରିପାରିବେ, ସେହି ଉପାୟ ମୁଁ ଆଜି ଆପଣଙ୍କୁ କହିବି। ଖୁବ୍ ସାତ୍ତ୍ୱିକ, ଖୁବ୍ ସରଳ, ଖୁବ୍ ସହଜ। ଘରେ ରହିକିରି ଘରୁ ଜିନିଷ ନେଇକି ଆପଣ ପ୍ରତିକାର କରିବେ ଏବଂ ନିଜର ଫାଇଦା କରିପାରିବେ। ଯାହା ବି ଅସୁବିଧା ଅଛି, ସେଥିରେ ଆପଣଙ୍କୁ ଡେଭଲପମେଣ୍ଟ ମିଳିବ। ଧୀରେ ଧୀରେ ଆପଣଙ୍କର ସବୁ ପ୍ରକାର ସମସ୍ୟାର ସମାଧାନ ହେବ। ତା ବିଷୟରେ ମୁଁ ଆପଣଙ୍କୁ କହିବି। ତ ତା ପୂର୍ବରୁ ଯେଉଁମାନେ ସବୁବେଳେ ବହୁତ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା, ଶୁଭେଚ୍ଛା। ଯେଉଁମାନେ ଆଜି ପ୍ରଥମ କରି ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ଯଦି ଆପଣମାନେ କୌଣସି ବି ସମସ୍ୟାର ସମାଧାନ ପାଇଁ ପ୍ରତିକାର ନେବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓର ସ୍କ୍ରିନ୍ ତଳେ ଅଫିସର ଫୋନ୍ ନମ୍ବର ଅଛି, ଡିସ୍କ୍ରିପସନ୍ ବକ୍ସରେ ଅଫିସର ଫୋନ୍ ନମ୍ବର ଅଛି। ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି ଆପଣ ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଆପଏଣ୍ଟମେଣ୍ଟ ନେବା ପରେ ହିଁ ମୋ ସାଙ୍ଗରେ କଥା ହେଇପାରିବେ, ନହେଲେ ମୋ ସାଙ୍ଗରେ କଥା ହେଇପାରିବେନି, କାରଣ ସେ ନମ୍ବର ମୋର ନୁହେଁ, ଅଫିସର। ଅଫିସରୁ ମୋର ଆପଏଣ୍ଟମେଣ୍ଟ ନେବା ପାଇଁ ପଡ଼ିବ। ତ ଆପଏଣ୍ଟମେଣ୍ଟ ନେବାର ନଥିଲେ ଫୋନ୍ ମଧ୍ୟ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଯିବା ଆମେ ଟପିକ୍ ଆଡ଼କୁ। ଟପିକ୍ ହେଉଛି କ'ଣ ନା, ନବଗ୍ରହର ଶେଷ ଯେଉଁ ଚାରୋଟି ରହୁଛି, ତା ବିଷୟରେ ତ ଆଲୋଚନା କରିବା। ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ମୋର ସେକେଣ୍ଡ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂ ମୋଟିଭେସନ୍ ଏବଂ ଆଉ ଗୋଟେ ଚ୍ୟାନେଲ୍ କାହାଣୀ ଓ ଶ୍ରୀକ୍ଷେତ୍ର ବୋହୂ, ତାକୁ ମଧ୍ୟ ଲିଙ୍କ୍ ମୁଁ ଦେଇଦେବି ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ। ଆପଣ ଲିଙ୍କ୍କୁ ଟଚ୍ କରିକି ଚ୍ୟାନେଲ୍କୁ ଯାଆନ୍ତୁ। ଯଦି ଅଳ୍ପ ଭିଡ଼ିଓ ପ୍ରାୟ ପୋଷ୍ଟ କରିଛି, ଯଦି ଭଲ ଲାଗୁଛି ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସପୋର୍ଟ ମୋତେ ଦରକାର। ତ ଏବେ ଆମେ ଯିବା ଶନି ଗ୍ରହ। ଶନି ଗ୍ରହ ଖରାପ କି ଭଲ ଆପଣ ଜାଣିବେ କେମିତି? ଶନି ଗ୍ରହ ଯାହାର ଭଲ ଥାଏ, ସେ ଲୋକ ଶନିର ଯେତେବେଳେ ସାଢ଼େ ସାତି ଚାଲୁ, ଢାଇଆ ଚାଲୁ ବା ଶନିର ଅନ୍ତର୍ଦଶା ଚାଲୁ, ମହଦଶା ଚାଲୁ, ଯାହା ବି ଚାଲୁ, ସେଇ ସମୟରେ ଲୋକର ସବୁ ପ୍ରକାର ଉନ୍ନତି ହୁଏ। କାମ କରିବାକୁ ବହୁତ ଆଗ୍ରହ ଆସେ, କାମ କରିଲେ ସକ୍ସେସ୍ ମିଳେ, ସଫଳତା ମିଳେ ଏବଂ ଯେକୌଣସି କାମରେ ବହୁତ ବାରିକିରେ ଧର୍ମ ସହ ଏବଂ ନିଷ୍ଠାପର ସହ କାମ କରିବାକୁ ଇଚ୍ଛା ହେଇଥାଏ। କିନ୍ତୁ ଶନି ଯଦି ଖରାପ ଥାଏ, କ'ଣ ହୁଏ ନା, ଶନିର ଯେତେବେଳେ ଦଶା ଚାଲେ ଲୋକଙ୍କର ଉନ୍ନତି ହୁଏ, କେବେ ବି କ୍ଷତି ହୁଏନି। କିନ୍ତୁ କ୍ଷତି କାହିଁକି ହୁଏ ନା, ଶନିଙ୍କର ଗୋଟେ କାରଣ ହେଉଛି ଲୋକକୁ ଅଳସୁଆ କରିଦିଅନ୍ତି, ସେ ବହୁତ କମଜୋର କରିଦିଅନ୍ତି, ଦେହରେ ଏତେ ଏନର୍ଜେଟିକ୍ ଲାଗେନି ଆପଣଙ୍କୁ କାମ କରିବା ପାଇଁ। ତ ବହୁତ ଲୋକ କ'ଣ କରନ୍ତି ନା, ଶୋଇପଡ଼ନ୍ତି। ହଁ, ମୁଁ ଏଇଲେ କରିବି, ଆଉ ଟିକେ ଗଲେ କରିବି, କାଲିକୁ କରିବି କାମଟାକୁ। ମାନେ ଗୋଟେ କାମକୁ 10 ଦିନ ଘୁଞ୍ଚେଇ ଦିଅନ୍ତି। ଗୋଟେ କାମ କରିବା ପାଇଁ ସମୟ ବହୁତ କିଛି ନେଇଯାଆନ୍ତି ଏବଂ ଅନ୍ୟମାନଙ୍କୁ ବହୁତ ଭଲ ଉପଦେଶ ଦିଅନ୍ତି ଯେ ଏଇଟା କଲେ ଭଲ ହେବ, ସେଇଟା କଲେ ଭଲ ହେବ, କିନ୍ତୁ ନିଜ କ୍ଷେତ୍ରରେ କରନ୍ତି ନାହିଁ। ଆଉ ଖାସ୍ କରିକି ବହୁତ ଡେରିରେ ଉଠନ୍ତି, ସୂର୍ଯ୍ୟ ଉଦୟର 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ଶୋଇକି ରୁହନ୍ତି। ଯେକୌଣସି କାମ ଯେତେବେଳେ କରିବା କଥା ତାକୁ ସେଇ ସମୟରେ କରନ୍ତି ନାହିଁ। ପରେ କରିଦେବି, ପରେ କରିଦେବି, ପରେ କରିଦେବି କହିକି ମାସେ ପର୍ଯ୍ୟନ୍ତ ମଧ୍ୟ କାମକୁ ଘୋଷାଡ଼ି ନିଅନ୍ତି। ଜାଣିବେ ଏସବୁ ଆପଣଙ୍କର ଖରାପ ଶନିର ଲକ୍ଷଣ, ପ୍ରତ୍ୟେକ କାର୍ଯ୍ୟରେ ଡେରି। ତା ଛଡ଼ା ଯେକୌଣସି କାର୍ଯ୍ୟ ଯଦି ଆଉ କିଛି ଲକ୍ଷଣ କ'ଣ ନା, ଆପଣ କାମ ବହୁତ ଭଲରେ କରୁଛନ୍ତି, ପରିଶ୍ରମ ବହୁତ ଭଲରେ କରୁଛନ୍ତି, ଯାହା କରିବା କଥା ଠିକ୍ ସମୟରେ କରୁଛନ୍ତି, କିନ୍ତୁ ଫଳ ଆପଣଙ୍କୁ ଜଲ୍ଦି ମିଳୁନାହିଁ, ତାହା ଘୁଷୁଡ଼ି ଘୁଷୁଡ଼ି ଯାଉଛି। କାମ ତ କରୁଛନ୍ତି, ତାର ଯାହା ରେଜଲ୍ଟ ଆପଣଙ୍କୁ ମିଳିବା କଥା ସେ ରେଜଲ୍ଟ ଆପଣଙ୍କୁ ମିଳୁନାହିଁ, ବହୁତ ଡେରି। ଦେଖିଥିବେ କେତେ ଲୋକଙ୍କୁ କହିଥିବେ, ହଁ ମୋତେ ସିନା ଘରଟେ, ମୋର ଘରଟେ ମିଳିଗଲା, କିନ୍ତୁ କମ୍ କଷ୍ଟ ମୁଁ କରିଛି, ବହୁତ କଷ୍ଟ, ବହୁତ ଷ୍ଟ୍ରଗଲ୍ ପରେ ଘରଟେ ମିଳିଛି। ହଁ, ମୋତେ ଚାକିରି ମିଳିଛି, ଭଲ ଚାକିରିଟେ ମିଳିଲା ସତ, କିନ୍ତୁ ବହୁତ ପରିଶ୍ରମ, ବହୁତ କଷ୍ଟ, ବହୁତ ଗୋଡ଼ ଘୋଷାଡ଼ି ହେଇଯାଇଛି ମୋର, ମାନେ ଲୋକମାନେ ଏଇଭଳି କୁହନ୍ତି, ଜାଣିବେ ତାଙ୍କର ଶନି ହିଁ ରହିଛି ଜାତକରେ। ଯେହେତୁ ସବୁ ଜିନିଷ ପାଇବେ, କିନ୍ତୁ ପରିଶ୍ରମ ବହୁତ, ଡେରି ବହୁତ, ଏସବୁ ପୂର୍ବଜନ୍ମରୁ ଆସିଥାଏ। କାରଣ କାହାକୁ ନା କାହାକୁ ଆପଣ ସେଇ କ୍ଷେତ୍ରରେ ହଇରାଣ କରିଥାନ୍ତି। ତ ଶନି ହେଉଛନ୍ତି ଧର୍ମ ଦେବତା, ସେହିର ଫଳ ପାଇବା ପାଇଁ ଆପଣଙ୍କୁ ବହୁତ ଷ୍ଟ୍ରଗଲ୍, ବହୁତ କଷ୍ଟ କରିବାକୁ ପଡ଼େ। କଷ୍ଟ ପରେ ଯେଉଁ ଫଳଟା ମିଳେ, ଭଲ ମିଳେ। ତେଣୁ ଏଇଥିରୁ ମଧ୍ୟ ଜାଣିବେ ଆପଣଙ୍କର ଶନି ଚାଲିଛି। ଏବଂ ଶନି ଯେଉଁମାନଙ୍କର ଭଲ ଥାଏ, ସେମାନେ ତ ମାନେ ଇଆଡ଼େ ଦେଖୁଥିବେ ଆପଣଙ୍କର ଶନି ଦଶା ଚାଲିଛି, କିନ୍ତୁ ଟଙ୍କା ପଇସା ଭଲ ମିଳୁଥିବ, ଇନକମ୍ ଭଲ ହେଉଥିବ, ଆପଣଙ୍କୁ ସବୁଥିରେ ସଫଳତା ମିଳୁଥିବ, କେବଳ ଟିକେ ଆଳସ୍ୟ ଲାଗୁଥିବ। ସେହି ଆଳସ୍ୟକୁ ଆପଣ ତ୍ୟାଗ କରି ଯଦି ଯେତେ ଚେଷ୍ଟା କରୁଛନ୍ତି, ଶନି ଗ୍ରହ ଯାହାର ଚାଲିଛି ତା ପାଇଁ ସବୁଠୁ ଖରାପ ଆଉ ସବୁଠୁ କାଳ ହେଉଛି ଡେରିରେ ଉଠିବା। ଶନି ଗ୍ରହ ତ ଖରାପ, ଯଦି ଡେରିରେ ଉଠୁଛନ୍ତି ପ୍ରତ୍ୟେକ ଜିନିଷର ଅମଙ୍ଗଳ, ପ୍ରତ୍ୟେକ ଜିନିଷରେ କ୍ଷତି। ଆପଣ ଜବରଦସ୍ତ ନିଦ ଭାଙ୍ଗିବନି, ଅଳସୁଆ ଲାଗିବ, ଦେହ ଭାରି ଭାରି ଲାଗିବ, କଷ୍ଟ ଲାଗିବ, କିନ୍ତୁ ଜବରଦସ୍ତ ଗୋଡ଼ ଘୋଷାଡ଼ିକି ଆପଣ ଭୋରୁ ଉଠିଯାଆନ୍ତୁ, ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଯାଆନ୍ତୁ ବା ସମାନ ସୂର୍ଯ୍ୟ ଉଦୟ ସମୟରେ ହଉ ପଛେ ଉଠିଯାଆନ୍ତୁ। କିଛି ଦିନ ଅଭ୍ୟାସ ପରେ ଦେଖିବେ ଶନି ସାଢ଼େ ସାତି ଢାଇଆ କିଛି ରହିବନି। କୌଣସି ପ୍ରତିକାର ବି କରନ୍ତୁ ଅବା ନ କରନ୍ତୁ, କେବଳ ଯଦି ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସୂର୍ଯ୍ୟଙ୍କୁ ଦର୍ଶନ କରିବେ, ସୂର୍ଯ୍ୟ ଉଦୟ ସମୟରେ ନମସ୍କାରଟେ କରିବେ, ସୂର୍ଯ୍ୟ କିରଣରେ ଆପଣ ମାନେ 8ଟା 7:30ରୁ, ଏଇନା ତ ଶୀତ ଦିନ ହେଇଗଲା, 8ଟାରୁ 9ଟା ବା 7:30ରୁ 8:30, ଏଇଭଳି ଭାବରେ ସୂର୍ଯ୍ୟ କିରଣରେ ଆପଣ ରହିବେ, ବା ଖରାଦିନ ହୋଇଥିଲେ 7ଟାରୁ 7:30 ପର୍ଯ୍ୟନ୍ତ ଆପଣ ସୂର୍ଯ୍ୟ କିରଣରେ ରହିବେ, ଶନି ଗ୍ରହ ନିଜେ କଣ୍ଟ୍ରୋଲ ହେଇକି ରହିବ, ଶନି ଗ୍ରହ ଦବିକି ରହିବ। ସୂର୍ଯ୍ୟଙ୍କ ପାୱାରରେ ଶନି ଗ୍ରହ କଟିଯାଏ। ତେଣୁ ଯେତେ ଯାହା ପାରୁଛନ୍ତି ଲାଇଫ୍ରେ, ଯଦି ଆପଣ ଚାହୁଁଛନ୍ତି ଶନି ଗ୍ରହ ସମୟରେ ଚେଞ୍ଜ ରହୁ, ଭଲ ରହୁ, ତେବେ ସୂର୍ଯ୍ୟୋଦୟ ପୂର୍ବରୁ ଉଠନ୍ତୁ। ଏବଂ ଏଇ ଯେଉଁ ଶନିଙ୍କର ପ୍ରତିକାର ଆମେ କ'ଣ କରିପାରିବା ନା, ଦେଖନ୍ତୁ, ମୋଚିକୁ ଆମେ ଯେଉଁଥିରେ ଚପଲ, ସବୁଠୁ ଭଲ ପ୍ରତିକାରଟିଏ ମୁଁ ଆପଣଙ୍କୁ କହୁଛି, ଚପଲ ଯେଉଁ ଚମଡ଼ାରେ ତିଆରି ହୁଏ, କିଛି ଲେଦର ଯଦି ବା ଚମଡ଼ା ଆପଣ କିଣିକି ମୋଚିକୁ ଦେଇ ଦେଇପାରିବେ। ସେ ଚପଲ ତିଆରି କରି ଅନ୍ୟମାନଙ୍କୁ ବାଣ୍ଟିବ, ମାନେ ଫ୍ରିରେ ସେ ତା'ର ଦଉ କି ଯାହା କରୁ, ସେଥିରେ ଆପଣଙ୍କର ଶନି ଗ୍ରହ କଟିବ। ଦ୍ୱିତୀୟ କଥା, ଯଦି ସେମିତି ପାରୁନାହାନ୍ତି, ଯେଉଁ ବୁଟ୍ ପଲିସ୍ କରାହୁଏ କଳା ରଙ୍ଗ, ତେବେ ସେଇ ବୁଟ୍ ପଲିସ୍ ଆପଣ ନେଇକି ମଧ୍ୟ ଯଦି ମୋଚିକୁ ଦେଇଦେବେ, ସିଏ ଅନ୍ୟମାନଙ୍କର ଯେତେ ବୁଟ୍ ପଲିସ୍ କରିଚାଲିବ, ଆପଣଙ୍କର ଶନିଗ୍ରହ ଦଶା କଟିଯିବ। ଏହା ବହୁତ ଭଲ ଉପାୟ। ଏହାପରେ ଆସୁଛି ସୂର୍ଯ୍ୟ ବା ରବି ଦଶା। ରବି କେମିତି ଜାଣିବା? ରବି ମହାଦଶା ଯଦି ଆପଣଙ୍କର ଭଲ ଥାଏ, ଆପଣଙ୍କର କ୍ୟାରିୟରରେ, ଖାସ୍ କରି କ୍ୟାରିୟର ଡେଭଲପ୍, ଚାକିରିରେ ଉନ୍ନତି, ବ୍ୟବସାୟରେ ଉନ୍ନତି, ଆପଣଙ୍କ ମୁହଁରେ ଦେହରେ ଗୋଟେ ତେଜ ରହିବ, ଯେଉଁଠିକି ଯିବେ ଆପଣଙ୍କର ଲୋକ ସମ୍ମାନ କରିବେ। ଆପଣ ଗୋଟେ ଛୋଟ ଘରେ ଜନ୍ମ ହୋଇଥିଲେ ବି ଯେଉଁଠି ପହଞ୍ଚିବେ ଲୋକ ଆପଣଙ୍କୁ ରେସପେକ୍ଟ ଦେଖାଇବେ, ଚେୟାର ଖଣ୍ଡେ ଦେବେ ବସିବା ପାଇଁ। ସୂର୍ଯ୍ୟ ଯେଉଁମାନଙ୍କର ବଳିଆନ ହେଇକି ଥାଆନ୍ତି ଏବଂ ଆପଣ ଛୋଟିଆ କାମ କଲେ ବି ଆପଣଙ୍କୁ ପ୍ରଶଂସା ବହୁତ ମିଳିବ, ଲୋକଙ୍କର ମାନେ ସପୋର୍ଟ ବହୁତ ମିଳିବ, ଲୋକମାନେ ଆପଣଙ୍କୁ ବହୁତ ସମ୍ମାନ ଦେବେ, ଆଗ୍ରହ ଦେବେ, ଆପଣଙ୍କ ପ୍ରତି ଲୋକଙ୍କର ଆଟ୍ରାକ୍ସନ୍ ରହିବ, ସବୁବେଳେ ଚାହିଁବେ ଆପଣଙ୍କ ସାଙ୍ଗେ ମିଶିବା ପାଇଁ, ଆପଣଙ୍କ ଆଖପାଖରେ ଲୋକଙ୍କର ଗହଳି ରହିବ, ଆପଣଙ୍କ ସହିତ ଲୋକ ସମ୍ପର୍କ ରଖିବା ପାଇଁ ମରିବେ, ଏଇଭଳିଆ ଆପଣଙ୍କର ହେବ। ସୂର୍ଯ୍ୟ ଯଦି ଖରାପ ଥିବ ତାର, ତାପରେ ଖାସ୍ କରିକି ବାପା ଆପଣଙ୍କୁ ବହୁତ ଭଲ ପାଇବେ, ଆପଣଙ୍କୁ ସବୁବେଳେ ସପୋର୍ଟ କରିବେ ପ୍ରତ୍ୟେକ କ୍ଷେତ୍ରରେ, ଆପଣଙ୍କର ବ୍ୟାକ୍, ମାନେ ଯେତେବେଳେ ଅସୁବିଧାରେ ପଡ଼ି ବୁଲିକି ଅନେଇବେ, ବାପା ଆପଣଙ୍କ ପଛରେ ଆପଣଙ୍କର ସାହାରା ହେଇକି ଠିଆ ହେଇଥିବେ। କିନ୍ତୁ ସୂର୍ଯ୍ୟ ଯଦି ଖରାପ ଥିବ କ'ଣ ହେବ? ଆପଣ ବହୁତ ଭଲ କାମ କରୁଥିବେ, ଆପଣଙ୍କୁ ସମ୍ମାନ ମିଳୁନଥିବ, ଘର ପାଇଁ ଜୀବନ ଦେଇସାରିବେଣି, କେହି ଆପଣଙ୍କ କ'ଣ କରିଛନ୍ତି ତାକୁ ମନେ ମଧ୍ୟ ରଖିବେନି, ଆପଣଙ୍କୁ ସପୋର୍ଟ ମଧ୍ୟ କରିବେନି, ଆପଣଙ୍କ ଭଲ କଥାକୁ ସବୁବେଳେ ମାନେ ତଳେ ପକାଇଦେବେ, କେବେ ବି ମାନିବେନି ଯେ ଲୋକ ଏତେ ଭଲ କରିଛି, ହଁ ଏଇ ଲୋକର ଏତେ ଭଲ ପ୍ରକୃତି ଅଛି, ସେଗୁଡ଼ା ତ ହେବନି। ଚାକିରି କ୍ଷେତ୍ରରେ ବହୁତ ସମସ୍ୟା, ସରକାରୀ ଚାକିରି ମଧ୍ୟ ଟୋଟାଲ୍ ଯେଉଁମାନଙ୍କର ନୀଚରେ ଅଛନ୍ତି ସୂର୍ଯ୍ୟ, ସରକାରୀ ଚାକିରି କେବେ ବି ମିଳିବନି। ଆଉ ଯେଉଁମାନଙ୍କର ମଧ୍ୟବିତ୍ତ ଫଳ ଦେଉଥିବେ, ସରକାରୀ ଚାକିରି କରି ମଧ୍ୟ ଷ୍ଟ୍ରଗଲ୍ ରହିବ, ସେମାନଙ୍କର ବହୁତ ଅସୁବିଧା ବାଧାବିଘ୍ନ ଚାକିରି କ୍ଷେତ୍ରରେ ମଧ୍ୟ ଆସିବ ସୂର୍ଯ୍ୟ ଖରାପ ଥିଲେ। ଏହା ଛଡ଼ା ଆପଣଙ୍କର ବାପାଙ୍କ ସହିତ ଚିନ୍ତା କରୁଥିବେ ସେଇ ପିଲାମାନେ ଯେଉଁମାନଙ୍କର ଖାସ୍ କରି ବାପାଙ୍କ ସହିତ ଶତ୍ରୁତା ରହିଛି, ବାପାଙ୍କ ସହିତ ପଡ଼ୁନି, କେଉଁ କେଉଁ କଥାରେ ମଧ୍ୟ ବାପାଙ୍କ ସହିତ କଥା କଟାକଟି, ବାପା ବି ତାଙ୍କୁ ଭଲ ପାଆନ୍ତିନି, ପ୍ରତ୍ୟେକ କଥାରେ ଗାଳି ଗୁଲଜ ଅପମାନ କରୁଥିବେ, ଜାଣିବେ ଆପଣଙ୍କର 100% ସୂର୍ଯ୍ୟ ଖରାପ ରହିଛି। ତ ଏଇ ସୂର୍ଯ୍ୟଙ୍କର ପ୍ରତିକାର କ'ଣ ରହିଛି? ସୂର୍ଯ୍ୟୋଦୟ ପୂର୍ବରୁ ଉଠନ୍ତୁ, ସବୁଠୁ ଭଲ ପ୍ରତିକାର। ସୂର୍ଯ୍ୟଙ୍କୁ ନାଲି ସିନ୍ଦୁର ହେଉ, ନାଲି ମନ୍ଦାର ହେଉ ବା ଗୁଡ଼ ଏଇସବୁ ପକାଇକି ସୂର୍ଯ୍ୟଙ୍କୁ ସବୁବେଳେ ଅର୍ଘ୍ୟ ଦିଅନ୍ତୁ। ସୂର୍ଯ୍ୟୋଦୟ ସମୟରେ ପ୍ରଣାମଟିଏ କରନ୍ତୁ, କାରଣ ନମସ୍କାର ପ୍ରିୟ ଭାନୁ। ଆପଣ ନମସ୍କାର ପାଇଲେ, ଜଳ ଅର୍ଘ୍ୟ ଦେଲେ ଭାନୁ ବହୁତ ଖୁସି ହୁଅନ୍ତି, ଅର୍ଥାତ୍ ସୂର୍ଯ୍ୟଦେବ ବହୁତ ଖୁସି ହୁଅନ୍ତି। ଆପଣଙ୍କର ଏଇଟା ଭଲ ପ୍ରତିକାର। ଦିନକୁ ଅଧଘଣ୍ଟେରୁ ଘଣ୍ଟେ କଅଁଳିଆ ସୂର୍ଯ୍ୟ କିରଣ, ଦେହ ସହିଲା ଭଳିଆ ସୂର୍ଯ୍ୟ କିରଣରେ ନିଶ୍ଚିନ୍ତ ଆପଣ ବସନ୍ତୁ।
ତୁଳସୀ ଚଉରା ଯଦି ପାଖରେ ଥିବ, ସେଇ ତୁଳସୀ ଚଉରା ପାଖରେ ଯଦି ବସିକି ସୂର୍ଯ୍ୟ ରଶ୍ମିକୁ ନିଜ ହାତ ଗୋଡ଼ ଏମିତି ପୁରା ଖୋଲା କରିକି ସୂର୍ଯ୍ୟ ରଶ୍ମି ଆପଣ ପକାଇବେ, ସୂର୍ଯ୍ୟ ରଶ୍ମି ଆପଣଙ୍କ ଉପରେ ଯିବ, ସନ୍ ଏନର୍ଜି ଆପଣ ପାଇବେ, ତେବେ ସୂର୍ଯ୍ୟ ମହାଦଶାରୁ ବହୁତ କିଛି ରକ୍ଷା ମିଳେ। ଏବଂ ସୂର୍ଯ୍ୟ ମହାଦଶାରେ ମଧ୍ୟ ଗୁରୁ, ବ୍ରାହ୍ମଣ ଏଇଭଳି ଲୋକଙ୍କୁ ଯଦି ଆପଣ ସେବା ଧର୍ମ କିଛି ଦାନ ଧର୍ମ କରିବେ, ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ହେଇଥାଏ। ବା ଆପଣ ଯଦି ଚଣା ଡାଲି ଏଇସବୁ ଦାନ ମଧ୍ୟ କରିଥାନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ହେଇଥାଏ। ଗୁଡ଼ ଜାତୀୟ ଜିନିଷ ଯଦି ଆପଣ ପିମ୍ପୁଡ଼ିକୁ ଖାଇବାକୁ ଦେବେ, ତାହା ମଧ୍ୟ ଆପଣଙ୍କର ପାଇଁ ମଙ୍ଗଳ ହେଇଥାଏ। ବା କୌଣସି ଅରୁଆ ଚାଉଳ ଗୁଣ୍ଡ ସାଙ୍ଗେ ଗୁଡ଼ ମାନେ ଗୁଡ଼କୁ ମିଶାଇ ଦେବେ, ତାକୁ ବାଟୁଳା ଭଳିଆ କରିଦେବେ ବା ଆପଣ ତାକୁ ଗୁଣ୍ଡ ଟାଇପ୍ର କରିକି ନେଇ ପକାଇଲେ ମଧ୍ୟ ଆପଣଙ୍କର ତାହା ମଙ୍ଗଳ ହେବ, ନିଶ୍ଚିନ୍ତ ଉପକାର ଲାଗିବ। ଧୀରେ ଧୀରେ ସବୁ ସମସ୍ୟାର ସମାଧାନ ହେବ। ସବୁଠୁ ଭଲ ହେଉଛି ସୂର୍ଯ୍ୟ କିରଣରେ ବସିବା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା। ବାପା, ହଁ ସରି, ବାପାଙ୍କର ଆଶୀର୍ବାଦ। ସେଇ କ୍ଷେତ୍ରରେ ବାପାଙ୍କ ସହିତ ସବୁବେଳେ କ୍ଲୋଜ୍ରେ ରୁହନ୍ତୁ, ବାପାଙ୍କୁ ଭଲ ବ୍ୟବହାର ଦେଖନ୍ତୁ, ସକାଳେ ସଞ୍ଜେ ବାପାଙ୍କ ପାଦ ଛୁଇଁକି ଆଶୀର୍ବାଦ ନିଅନ୍ତୁ। ଚାକିରି କ୍ଷେତ୍ରର ସମସ୍ୟା ସମାଧାନ ହେଇଯିବ, ପ୍ରତ୍ୟେକ କ୍ଷେତ୍ରର ସମସ୍ୟା ସମାଧାନ ହେଇଯିବ। ବାପାଙ୍କର ଆଶୀର୍ବାଦ ମିଳିଲେ ଆପଣଙ୍କର ସୂର୍ଯ୍ୟଜନିତ ପ୍ରତ୍ୟେକ ସମସ୍ୟା 100% ସମାଧାନ ହେଇଯିବ, ଚାକିରିଠୁ ନେଇକି ଟଙ୍କା ପଇସା ବ୍ୟବସାୟ ପର୍ଯ୍ୟନ୍ତ। ଏହାପରେ ଆସୁଛି ରାହୁ। ଜାଣିଥିବେ କଳିଯୁଗ ହେଉଛି ରାହୁଙ୍କର ସମୟ, କେତୁଙ୍କର ସମୟ, ଶନିଙ୍କର ସମୟ। ଅନ୍ୟ ସବୁ ଗ୍ରହ ଯେତେ ହେଲେ ମଧ୍ୟ ଏମାନଙ୍କ ପାଖରେ କମଜୋର। ରାହୁ ଯାହାକୁ ଚାହିଁବ ବଞ୍ଚେଇବ, ଯାହାକୁ ଚାହିଁବ ମାରିବ। ସାଧାରଣତଃ ରାହୁ ହେଉଛି ସାର୍ପ ବ୍ରେନ୍, ହଠାତ୍ ବହୁତ ବୁଦ୍ଧି ଦିଏ, ତୀକ୍ଷ୍ଣ ବୁଦ୍ଧି ଦିଏ, ବହୁତ ବୁଦ୍ଧି ସହ ଆପଣ କାମ କରିପାରନ୍ତି। ଏବଂ ସେ ବୁଦ୍ଧି ସାର୍ପ ବ୍ରେନ୍ ତ ଇନଷ୍ଟାଣ୍ଟ ଚୁଟକିରେ ଆପଣଙ୍କୁ ବୁଦ୍ଧି ଦେବ, ଆପଣ କାମ କରିଦେବେ। ଆଉ ବହୁତ ଛଳ କପଟ ମଧ୍ୟ ଦିଏ। ବହୁତ ଜଣ ଦେଖିଥିବେ ଛଳ କପଟ କରି ଆପଣଙ୍କ ଟଙ୍କା ପଇସା ଠକି ନେଇଯାଆନ୍ତି, ଟଙ୍କା ପଇସା ରୋଜଗାର କରନ୍ତି, କେବେ ଭାବନ୍ତିନି ଆ ଦ୍ୱାରା ଆମେ କାହାର କ୍ଷତି କରୁଛୁ, କାହାର ଲାଭ କରୁଛୁ, କାହାର କ'ଣ ଅସୁବିଧା ସୁବିଧା କରୁଛୁ। କିନ୍ତୁ ସେମାନେ ଲାଭରେ ରୁହନ୍ତି, ସେମାନେ ଇନକମ୍ କରନ୍ତି, ସେମାନେ ଆପଣଙ୍କ ପଇସା ଠକି ନେଇକରି ଭଲ ଖାଆନ୍ତି, ଭଲ ପିନ୍ଧନ୍ତି। ଆଡ଼େ କହୁଥିବେ ଆମେ କରଜ କରୁଛୁ, କିନ୍ତୁ ଆପଣଙ୍କ ପଇସା ନେଇ ଖାଉଥିବେ, ପିନ୍ଧୁଥିବେ, ସବୁ କରୁଥିବେ। କର୍ଜ ପ୍ରତି ମଧ୍ୟ ସେମାନଙ୍କର ଭୟ ନାହିଁ। ପର ଉପରୁ ଠକି ଠକି ଟଙ୍କା ନେଇ ଚଳିବା ସେମାନଙ୍କର ପ୍ରକୃତି। ଏବଂ ଏହା ଛଡ଼ା କାହାକୁ ମଧ୍ୟ ଭୟ କରନ୍ତି ନାହିଁ, ମାନ ସମ୍ମାନ ଅପମାନ ଆକୁ ମଧ୍ୟ ଭୟ ନାହିଁ। ସିଏ ଗୁପ୍ତରେ ସବୁବେଳେ ଭୁଲ କାମ କରିକି ଟଙ୍କା ପଇସା ଧନ ସମ୍ପତ୍ତି ଠୁଳ କରିଥାନ୍ତି। ଅନ୍ୟମାନଙ୍କୁ ଠକିବା, ଅନ୍ୟମାନଙ୍କୁ ମିଛ କହିବା, ଅନ୍ୟମାନଙ୍କୁ ମାନେ ଗୋଟେ ଯେଉଁ କୁହନ୍ତି ଚକ୍ରାନ୍ତ କରିକି ଫସେଇକି ରଖିବା, ସେସବୁ ଦେଖିବେ ରାହୁ ଥିବା ଲୋକଙ୍କର ହେଉଛି ଲକ୍ଷଣ। ଏବଂ ସବୁବେଳେ ପର ଧନ ଉପରେ ନଜର, ୟାର ଏତେ ଟଙ୍କା ପଇସା ଅଛି, କେମିତି ତାକୁ ମୁଁ ବାଟ କରିକି ନେଇଯିବି, ଲୁଟି ନେବି, ଏଇଭଳିଆ ସେମାନଙ୍କର ପ୍ରକୃତି ହେଇଥାଏ। ଆଉ ରାହୁ ଆପଣଙ୍କୁ ଦେଖିବେ, ଆପଣ ବି ଭାବୁଥିବେ ଯଦି ଛଳ କପଟ କରି ତାଠୁ ଏଇ ଜିନିଷ ନେଇ ଆସିବି, ତାକୁ କଥାରେ ଫସେଇକି ଟଙ୍କା ନେଇ ଆସିବି, ପଇସା ନେଇ ଆସିବି, ତେବେ ରାହୁ ଆପଣଙ୍କର ନିଶ୍ଚିତ ଭାବରେ ଅଛନ୍ତି। ରାହୁ ଥିଲେ ଆଉ ଗୋଟେ ଖରାପ ରାହୁର ପ୍ରକୃତି କ'ଣ? ମୁଣ୍ଡକୁ ପାଗଳାମି କରେ, ବାଚଳାମି କରେ, ଭୁଲ ଭାଲ ଚିନ୍ତା ଦିଏ, ମୁଣ୍ଡ ଅସ୍ଥିର ଲାଗେ। ବହୁତ ସମୟ ଏଇଠି ବସିଛି, ଏଇନା ଏଇଠିକୁ ଯିବି, ଏଇନା ଖାଉଛି, ନାଇଁ ଖାଇବିନି, ଏଇନା ବସିଛି, ଯାଉଛି ଫିଲ୍ମ ପଳେଇବି, ଫିଲ୍ମ ଯାଇଛନ୍ତି, ନାଇଁ ଏଇଠି ରହିବିନି, ଯାଉଛି ସାଙ୍ଗସାଥିଙ୍କୁ ଦେଖା କରିବି, ରାତି ଅଧ ପର୍ଯ୍ୟନ୍ତ ବୁଲିବାକୁ ମନ, ଏଠୁ ସେଠୁ ହଜାରେ ଜାଗାରେ କେବେ ସ୍ଥିର ରହିବେନି, ହଜାର ଆଡ଼େ ବୁଲିବାକୁ ଯିବାକୁ ମନ କରେ, ମନକୁ ଅସ୍ଥିର କରେ। ଏହା ହେଉଛି ଖରାପ ରାହୁର ଲକ୍ଷଣ। ଏଇ ରାହୁକୁ ଭଲ କରିବା ପାଇଁ ଆପଣ କ'ଣ କରିପାରିବେ ନା, ରାହୁକୁ ଭଲ କରିବା ପାଇଁ ସବୁଠୁ ଭଲ ଉପାୟ ହେଉଛି ନଡ଼ିଆ। ନିଜେ ନିଜ ମୁଣ୍ଡ ଚାରିପଟେ ନଡ଼ିଆ 7 ଥର ବୁଲେଇକି ଓଲଟା ଦିଗ ପଟେ ଆପଣ ସେ ନଡ଼ିଆକୁ କୌଣସି ମନ୍ଦିରରେ ଆପଣ ଦାନ କରିଦିଅନ୍ତୁ, ବା ସେହି ନଡ଼ିଆକୁ ଆପଣ ପ୍ରସାଦ ରୂପରେ କୌଣସି ମନ୍ଦିରରେ ଦାନ କରିଦିଅନ୍ତୁ, ନଚେତ୍ ନଡ଼ିଆକୁ ପାଣିରେ ଭସେଇ ଦିଅନ୍ତୁ, ନଚେତ୍ ନଡ଼ିଆକୁ କୌଣସି ଅଳିଆ ଆବର୍ଜନା ଯେଉଁଠି କେହି ଖାଇପାରିବେନି, ଯଦି ଠାକୁରଙ୍କ ପାଦ ତଳେ ସମର୍ପଣ କରିଦେବେ ସେଇଟା ଅଲଗା, ପ୍ରସାଦ ହେଇଗଲା, ତାକୁ ଅନ୍ୟମାନେ ଖାଇପାରିବେ। କିନ୍ତୁ ଯଦି ଠାକୁରଙ୍କ ପାଦ ତଳେ ଦେଇପାରୁନାହାନ୍ତି, ତେବେ ତାକୁ ଆପଣ ପାଣିରେ ଭସେଇ ଦେବେ, ନଚେତ୍ ନାହିଁ ସେଇ ନଡ଼ିଆକୁ ଆପଣ ନେଇକି ଅଳିଆ ଆବର୍ଜନା ଏମିତି ଅପରିଷ୍କାର ଜାଗାରେ ପକାଇବେ ଯେମିତି ତାକୁ କେହି ଗୋଟେଇକି ଖାଇବା ପାଇଁ ମଧ୍ୟ ସଫା ବୋଲି ଭାବିପାରିବେ ନାହିଁ। ତାହେଲେ ଆପଣଙ୍କର ରାହୁ ଦୋଷ ବହୁତ ମାତ୍ରାରେ ଖଣ୍ଡନ ହେବ। କୁକୁରଙ୍କର ମଧ୍ୟ ସେବା ଆପଣ କଲେ ବା କାଉର ମଧ୍ୟ ସେବା କଲେ, ଅର୍ଥାତ୍ କିଛି କିଛି ଖାଦ୍ୟ ଆପଣ ଦେଲେ ମଧ୍ୟ ଶନି ରାହୁ କେତୁଙ୍କର ପ୍ରାୟ ପାଖାପାଖି ଉପାୟ ସମାନ, ଆପଣଙ୍କୁ ତାହା ମଧ୍ୟ କାମ ଦେବ। ଏବଂ ଅନ୍ୟ ସହିତ ଯେତେ ପାରିବେ ଛଳ କପଟ ଏଇସବୁଥିରୁ ବଞ୍ଚି ରୁହନ୍ତୁ, ଆପଣଙ୍କର ରାହୁ ଦଶା କ୍ଲିଅର ହେଇଯିବ। କାହାକୁ ଠକିବାକୁ ଚେଷ୍ଟା କରନ୍ତୁ ନାହିଁ। କେତୁ ରହିଲେ କ'ଣ ହୁଏ? କେତୁ ଲୋକଙ୍କୁ ଧାର୍ମିକ କରାଏ, କେତୁ ଲୋକଙ୍କୁ ଡିପ୍ ଚିନ୍ତା, ଦେଖିବେ ବହୁତ ଚିନ୍ତା କରୁଥିବା ଲୋକ ଏବଂ ବହୁତ ଧର୍ମରେ ଚଳୁଥିବା ଲୋକ, ନୀତିଶାସ୍ତ୍ର ଜ୍ଞାନ, ଗୁରୁ ମହାତ୍ମା, ଏମାନେ ସବୁ କେତୁ ହାଇଏଷ୍ଟ ଲୋକ। ସେମାନଙ୍କର ଭଲ କେତୁ ଥାଏ ବୋଲିକା ସେମାନେ ଗୁରୁ ହୁଅନ୍ତି, ପରମାତ୍ମା ହୁଅନ୍ତି, ମହାନ ଆତ୍ମା ହୁଅନ୍ତି, ଏଇଭଳି ପରିସ୍ଥିତିରେ ସେମାନେ ପହଞ୍ଚିଥାନ୍ତି। ତା ଛଡ଼ା କେତୁ କ'ଣ କରେ? ଡିପ୍ରେସନ୍ ଦିଏ। ଅର୍ଥାତ୍ ଟଙ୍କା ଅଛି, ଘର ଅଛି, କାର୍ ଅଛି, ଭଲ ସ୍ତ୍ରୀ ଅଛି, ଭଲ ସ୍ୱାମୀ ଅଛି, ସବୁ ଭଲ ଅଛି, ଫିର୍ ବି ଘରେ ମନ ନାହିଁ, ସବୁବେଳେ ଅଶାନ୍ତି। ନାଇଁ, ମୋ ବା ମୋର ଏଇଟା ହେଲାନି, ମୋର ସେଇଟା ହେଲାନି, ମୁଁ ଘର ଛାଡ଼ି ଚାଲିଯିବି, ମୁଁ ଘରୁ ଦୂରେଇକି ରହିବି। ଅର୍ଥାତ୍ ସବୁ ଥାଇକି ଯେତେବେଳେ ଶାନ୍ତି ନଥାଏ, ବୈରାଗ୍ୟ ଭାବ ଆସେ, ସବୁ କିଛି ଛାଡ଼ିଦେବା ପାଇଁ ଇଚ୍ଛା ହୁଏ, ସଂସାର ତୁଚ୍ଛ, ଘର ତୁଚ୍ଛ, ସ୍ତ୍ରୀ ପିଲା ତୁଚ୍ଛ, ତେବେ ଜାଣିବେ ଆପଣଙ୍କର କେତୁ କାମ କରୁଛି। ଏହା ଛଡ଼ା ଅଣ୍ଟାରୁ ତଳକୁ ହାଡ଼ ଯନ୍ତ୍ରଣା, ଆଣ୍ଠୁ ଯନ୍ତ୍ରଣା, ପାଦ ଯନ୍ତ୍ରଣା, ଗୋଡ଼ ଯନ୍ତ୍ରଣା, ଏଇସବୁ ଯନ୍ତ୍ରଣା ହେଉଛି ବା ଗୁପ୍ତାଙ୍ଗରେ କୌଣସି ରୋଗ ମଧ୍ୟ ଆପଣଙ୍କର ରହୁଛି, ଯେଉଁ ରୋଗ କି ଆପଣ କଷ୍ଟ ପାଉଛନ୍ତି, ତାହା ମଧ୍ୟ କେତୁର ଲକ୍ଷଣ। ଏବଂ କେତୁ ଦେଖିବେ, କିଛି ଟିଚର ଅଛନ୍ତି, ଆପଣଙ୍କୁ ଯେକୌଣସି ପାଠ ଏମିତି ଠୁସ୍ ଠାସ୍ ମାନେ ହଠାତ୍ କି ପଢ଼େଇ ଦେଉଥିବେ। ସିଏ ହେଉଛି ବୁଦ୍ଧର କମାଲ। ବୁଦ୍ଧି ପ୍ରୟୋଗ କରି ହଠାତ୍ ପଢ଼େଇ ଦେବେ, ଆପଣ ବୁଝନ୍ତୁ ନ ବୁଝନ୍ତୁ, ସିଏ ତାଙ୍କ ବାଟରେ ଠିକ୍। କିନ୍ତୁ କେତୁ ଯାହାର ଥିବ, ସେ ଟିଚରମାନଙ୍କୁ ଦେଖିବେ, ସାଧାରଣତଃ ସେମାନେ ଟିଚର, ସେ ଗୁରୁ ଶ୍ରେଣୀୟ, ସେମାନେ ଆପଣଙ୍କୁ ଏମିତି ବୁଝେଇବେ, ଯାହା ଗୋଟେ ଆପଣ ପଚାରିବେ, ସେ ମୂଳରୁ ଆପଣଙ୍କୁ ଏମିତି ତତ୍ତ୍ୱ ଧରିକି ବୁଝେଇବେ। ଅବଶ୍ୟ ସମୟ ଟିକେ ଲାଗିବ, କିନ୍ତୁ ପୁରା ଫଣ୍ଡାମେଣ୍ଟାଲ କ୍ଲିଅର କରିଦେବେ। ସମ୍ପୂର୍ଣ୍ଣ ଆପଣ ବୁଝିବା ପର୍ଯ୍ୟନ୍ତ ଚେଷ୍ଟା କରିକି ଆପଣଙ୍କୁ ବୁଝେଇଦେବେ। ସେମାନଙ୍କର କେତୁ ଷ୍ଟ୍ରଙ୍ଗ। ଏଇଟା ଗଲା ଗୋଟେ କଥା। ଆଉ କେତୁ ଖରାପ ଥିଲେ ସର୍ପାଘାତ, ରାହୁ କେତୁ ଯଦି ଖରାପ ଥାଆନ୍ତି, ପ୍ରାୟ ସର୍ପାଘାତ ହୁଏ। ଏବଂ କେତୁ ଖରାପ ଥିଲେ କୁକୁର କାମୁଡ଼ନ୍ତି, ମାଙ୍କଡ଼ କାମୁଡ଼ନ୍ତି, ବିଲୁ ମାନେ ବିଲେଇ କାମୁଡ଼େ, ବିଲୁଆ କାମୁଡ଼େ, ଚୁଚୁନ୍ଦ୍ରା କାମୁଡ଼େ, ମାନେ ଦନ୍ତାଘାତ ହୁଏ। ତ ଜାଣିଯିବେ ଏସବୁ ହେଉଛି କେତୁ ଖରାପର ଲକ୍ଷଣ। ଏବଂ ଦେହ ମୁଣ୍ଡ କୁଣ୍ଡେଇକି, ମାନେ ବିଭିନ୍ନ ଜାଗା ମଧ୍ୟ ଆପଣଙ୍କର କୁଣ୍ଡେଇ ହେବ, ତାହା ମଧ୍ୟ କେତୁ ଖରାପର ଲକ୍ଷଣ। ଏଇ କେତୁକୁ ଯଦି ଆପଣ ଭଲ କରିବା ଚାହୁଁଛନ୍ତି, କଳା କୁକୁର ହେଉ, ଯେକୌଣସି ରଙ୍ଗର କୁକୁର ହେଉ, ଆପଣ ତା'ର ସେବା କରନ୍ତୁ। ଅର୍ଥାତ୍ ତାକୁ ପନିର ଖାଇବାକୁ ଦିଅନ୍ତୁ, କ୍ଷୀର ରୁଟି, କ୍ଷୀର ପାଉରୁଟି, କ୍ଷୀର ରୁଟି ଖାଇବାକୁ ଦିଅନ୍ତୁ ବା ପେଡ଼ିଗ୍ରି ମଧ୍ୟ କୁକୁରଙ୍କର ଭାରି ପ୍ରିୟ, ଛୋଟ ପ୍ୟାକେଟ୍ ମିଳୁଛି, ତାକୁ ନିଜ ପାଖରେ ରଖିନେବେ। ବାଟରେ ଯେଉଁଠି କୁକୁର ଦେଖିବେ, କିଛି ପକାଇ ଦିଅନ୍ତୁ ଦାନା। ଯେଉଁ ପଟେ ହେଉ କୁକୁରଙ୍କୁ ଖାଇବାକୁ ଦେଲେ ବା ଆପଣଙ୍କ ଖାଦ୍ୟର ପ୍ରଥମ ଖାଦ୍ୟ ଥାଳିରେ ବାଢ଼ିଦେବେ, ଅଧା ସେଥିରୁ କାଢ଼ିଦେବେ ବା 2-4 ମୁଠା କାଢ଼ିଦେଇ ପ୍ରଥମେ ଦିନ ବେଳେ କୁକୁରକୁ ଖାଇବାକୁ ଦେବେ, ରାତିରେ ଶେଷ ଖାଦ୍ୟ। ଯଦି ରାତିରେ ନ ଦେଉଛନ୍ତି, ଦିନରେ କିନ୍ତୁ ପ୍ରଥମ ଖାଦ୍ୟ ଦେବା ପାଇଁକା ନିଜ ଥାଳିରେ ବାଢ଼ିଦେବେ, ଆପଣଙ୍କ ଖାଇବାରୁ ପ୍ରଥମ ଖାଦ୍ୟ କିଛି ଭାଗ କରିକି ନେଇ ଦେଇଦେବେ। ଦେଖିବେ କେତୁର ସମାଧାନ ହେବ ଆପଣଙ୍କୁ ବହୁତ ମାତ୍ରାରେ ମଧ୍ୟ। ଆଉ ପିମ୍ପୁଡ଼ିକୁ ଖାଇବାକୁ ଦେଲେ ଶନି, ରାହୁ, କେତୁ ସବୁ ମଧ୍ୟ ଶାନ୍ତି ହୁଅନ୍ତି। ଆଶା କରୁଛି ଆପଣ ଜାଣିବା ଭଳି କିଛି ଭଲ କଥା କହିଛି। ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସୁଛି, ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ଆପଣଙ୍କ ସପୋର୍ଟ ନିହାତି ଦରକାର। ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଆପଣମାନେ ବହୁତ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ ଏବଂ ମହାବାହୁଙ୍କ ଛତ୍ରଛାୟା ତଳେ ଆପଣମାନେ ଆୟୁଷ୍ମାନ ହୁଅନ୍ତୁ। ମହାଲକ୍ଷ୍ମୀଙ୍କ କରୁଣା ସବୁବେଳେ ଘରେ ଝରିପଡ଼ୁ, ପିଲାମାନେ ଦୀର୍ଘଜୀବୀ ହୁଅନ୍ତୁ। ଜୟ ଜଗନ୍ନାଥ।